ଆଜିଠାରୁ ଆରମ୍ଭ ହେଉଛି ଜାତୀୟ ସଡ଼କ ସୁରକ୍ଷା ମାସ। ଏହା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ଉପରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ତେବେ ଆଜିଠାରୁ ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ହେଉଛି। ଆସନ୍ତା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଏଥିରେ ସଡ଼କ ସୁରକ୍ଷା ନେଇ ଲୋକମାନଙ୍କୁ ସଚେତନ କରାଯିବ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଭୁବନେଶ୍ୱରରେ ମଧ୍ୟ ଆଜି ଜାତୀୟ ସଡ଼କ ସୁରକ୍ଷା ମାସର ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ କିଭଳି ଭାବରେ ସୁରକ୍ଷା ପ୍ରତି ସେମାନେ ଯେଉଁ ଜାଣିପାରିବେ ସେ ଦିଗରେ ମଧ୍ୟ ଅଧିକ କାର୍ଯ୍ୟ କରାଯିବ।
ଅଟୋମେଟିକାଲି ଆମେ ଘରୁ ବାହାରିଲା ମାନେ କିଛି କିଛି ଲାଗିବ ଯେମିତି ଗୋଟେ କିଛି ରହିଯାଇଛି, ଆମେ ପାଇଁ ମାନେ ଗୋଟେ ଲାଗିବ ଯେ ଆମେ କିଛି ଗୋଟେ ଖାଇ ଦେଇଛୁ।
ବିଲକୁଲ ଜାଣିବେ, 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଆଜିଠାରୁ ଏହାର ଉଦ୍ଘାଟନ କରିଛନ୍ତି ବିଭାଗ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ବିଭାଗୀୟ ସଚିବ ଉପସ୍ଥିତ ଅଛନ୍ତି।
ସେଇଦିନ ହିଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଏଇଟା ରହିଛି।
ତା ସହିତ ପରିବହନ କମିଶନର ଯାହା ସୂଚନା ଦେଉଛନ୍ତି ଯେ ଯେଉଁଭଳି ଭାବରେ ସଡ଼କ ସୁରକ୍ଷା ପାଇଁ ସଚେତନ ହେବା କଥା, ରାଜ୍ୟ ପକ୍ଷରୁ ସେଭଳି ସଚେତନତା କରାଯାଉଛି।
କେବଳ ଖାଇଲା ପରଟା ଯଦି ଆମେ ନ କରି ପର୍ଯ୍ୟନ୍ତ ଆମର ଏଇଟା ଅଭ୍ୟାସ ଗୋଟେ ହେଇଯିବ, ସେଦିନ ନିଶ୍ଚିତ ଭାବରେ ଆମର ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀମତୀ ଅଛନ୍ତି ଆମ ସହିତ, ଆମର ମଞ୍ଚସୀନ ଅଛନ୍ତି ଆମର ଶ୍ରୀମତୀ ପାଢ଼ୀ, ସେ ମଧ୍ୟ ଆସି
ପୂର୍ବରୁ ସପ୍ତାହେ ବ୍ୟାପୀ ଏଭଳି ଭାବରେ ସଡ଼କ ସୁରକ୍ଷା କରାଯାଉଥିଲା, ସଚେତନ କାର୍ଯ୍ୟକ୍ରମ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ମାସେ ବ୍ୟାପୀ ଏଇଭଳି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯିବ। ଓଡ଼ିଶା ରୋଡ ସେଫ୍ଟି ସୋସାଇଟି ତା ସହିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ 2 ପକ୍ଷରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଲୋକଙ୍କୁ ସଚେତନ କରାଯାଉଛି।
ଆଉ ସମସ୍ତ ଆମର ପରିବହନ ବିଭାଗର କର୍ମଚାରୀ ଏଠି ଇଲେକ୍ଟ୍ରୋନିକ୍ ମିଡ଼ିଆର
ଯେଭଳି ଭାବରେ ଗତ ବର୍ଷ କରୋନା ସମୟରେ ଲକଡାଉନ ସଟଡାଉନ ଥାଇ ମଧ୍ୟ ଲୋକମାନଙ୍କର ଯେଉଁଭଳି କୋଭିଡ଼ରେ ଯେତିକି ମୃତ୍ୟୁବରଣ ହୋଇନାହିଁ, ତାଠୁ ଢେର ଅଧିକ, ଅର୍ଥାତ୍ 1,51,000 ଲୋକଙ୍କର ମୃତ୍ୟୁବରଣ କେବଳ ସଡ଼କ ଦୁର୍ଘଟଣାରେ ହୋଇଛି।
ଆମେ ସମସ୍ତ ଭଲେଣ୍ଟିୟର ଆଜି ଏଠି ଆମ ସାଙ୍ଗରେ ଉପସ୍ଥିତ ରହି ଯେଉଁ ସଡ଼କ ସଚେତନତାର ବାର୍ତ୍ତା ସମସ୍ତ ଦେବା ପାଇଁ ଆଗେଇ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ତେଣୁ ଏତେ ମାତ୍ରାରେ ସଚେତନତା କରାଇବା ପରେ ମଧ୍ୟ ସାଧାରଣ ଲୋକେ ସଚେତନ ହେଉନାହାନ୍ତି।
ଆମେ ସମସ୍ତେ ମିଶିକି ନିଶ୍ଚିତ ଭାବରେ ଏଇଟା ଜାରି।
କେଉଁଠି ନା କେଉଁଠି ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ସାଧାରଣ ଲୋକଙ୍କ ପକ୍ଷରୁ, ସେଭଳି ଷ୍ଟେପ୍ ସେମାନେ ନେଉନାହାନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ଆପଣ ଦେଖୁଛନ୍ତି ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଉଛି।
ଧନ୍ୟବାଦ ସାର୍। ଏବେ ଆମର ମାନ୍ୟବର ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ଯେଉଁ ଆମର ୱାକାଥନ ଯେଉଁ ସଂକଳ୍ପ କରାହେଇଛି, ଯେଉଁ ୱାକାଥନ କରାହେଇଛି, ତାକୁ ଭିଡ଼ିଓ ଦେବା ଲାଗି ଆସନ୍ତୁ।
ଯାହାଫଳରେ ଏବେ ବର୍ତ୍ତମାନ ତାର ଏକ ସଡ଼କ ସୁରକ୍ଷାର ଯେଉଁ ରଥ ରହିଛି, ସେ ରଥ ଭୁବନେଶ୍ୱର ତମାମ ଆରଟିଓ 2 ଅଞ୍ଚଳରେ ବୁଲିବ ଏବଂ ଲୋକଙ୍କୁ ସଚେତନ କରାଇବ, ତାର ଉଦ୍ଘାଟନ କରାଯିବ।
ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି, ସେ ଆସିକି ଉଦ୍ଘାଟନ କରନ୍ତୁ।
ଏବଂ ଅନ୍ୟପଟେ ଲୋକଙ୍କୁ ଭୟଭୀତ କରିବା, ଯେଉଁ ମୃତ୍ୟୁର ଭୟ ରହିଛି, ସେ ଭୟ ପାଇଁ ଯେଉଁ ଯମରାଜ ଯାହାର ପ୍ରତୀକ, ତେଣୁ ଯମରାଜ ମଧ୍ୟ ବାଇକ୍ରେ ତାଙ୍କର ଚିତ୍ରଗୁପ୍ତଙ୍କୁ ଧରି ସେ ମଧ୍ୟ ଏକ ସଚେତନତା ରାଲିରେ ବୁଲିବେ।
ଧନ୍ୟବାଦ।
ତାହାଫଳରେ ଲୋକଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେବ, ତା ସହିତ ଲୋକେ ସଚେତନ ମଧ୍ୟ ହେବେ।
ଅତୁଲ୍ୟ, ଏଇ ଯେଉଁ ଜାତୀୟ ସଡ଼କ ସୁରକ୍ଷା ମାସ ରହିବ, ଏଇ ମାସ ତମାମ କାର୍ଯ୍ୟକ୍ରମ କ'ଣ ରହିବ?
ଯେତେବେଳେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏକ ସୂଚନା ଦେଉଥିଲେ ଯେ
ଆପଣମାନଙ୍କୁ ଅନୁରୋଧ, ଆମର ଗୋଟେ କ୍ୟୁରେ ଲାଇନରେ ଆରମ୍ଭ କରିକି ଆମେ ୱାକାଥନଟା ଷ୍ଟାର୍ଟ କରିବା।
ମାସ ତମାମ ଭୁବନେଶ୍ୱର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ସେ ବିଭିନ୍ନ ଅଞ୍ଚଳକୁ ଏଇ ଯେଉଁ ସଚେତନତା ରଥ ରହିଛି, ସେ ସଚେତନତା ରଥ ବୁଲିବ, ତା ସହିତ ପଦଯାତ୍ରା ରହିବ।
ଆଉ ଆମ ସବା ଆଗରେ ୟମ ଅଛନ୍ତି, ୟମରାଜ, ସେ ଆପଣଙ୍କୁ ଗୋଟେ ମେସେଜ ଦେଇ ଚାଲିବେ।
କର୍ମଚାରୀମାନଙ୍କ ପକ୍ଷରୁ ପଦକ୍ଷେପ ବୁଲିବେ ଏବଂ ବୁଲି ବୁଲି ଯେଉଁ ଛକ ରହିଛି, ପ୍ରମୁଖ ଛକ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁ ଅଞ୍ଚଳରେ ସଡ଼କ ଦୁର୍ଘଟଣା ଅଧିକ ଘଟୁଛି, ସେ ଅଞ୍ଚଳରେ ବିଶେଷ କରି ସଚେତନ ସମସ୍ତେ କରିବେ।
ଆଉ ତା ସାଙ୍ଗେ ମୁଁ ଅନୁରୋଧ କରିବି ଫ୍ଲାଗ ଅଫ୍ କରିବା ଲାଗି, ସମସ୍ତେ ଦୟାକରି ଗୋଟେ କ୍ୟୁରେ ହେଇଯାଆନ୍ତୁ।
କର୍ମଚାରୀ ଦାୟିତ୍ୱ ରହିବ, ସମସ୍ତଙ୍କୁ ସଚେତନ କରାଯିବ।
ଆମେ ୱାକାଥନ ଆରମ୍ଭ କରିବା।
ଯେହେତୁ ବାରମ୍ବାର ସଚେତନ ପରେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି, କିଭଳି ନୂଆ ଅଭିନବ ପ୍ରକ୍ରିୟାରେ, ଏକ ଅଭିନବ ପ୍ରକ୍ରିୟାରେ ଲୋକଙ୍କୁ ସଚେତନ କରାଯିବ।
ଠିକ୍ ଏଇ ଟି ସ୍କୋୟାରରୁ ଆମର ୱାକାଥନଟା ରହିବ ଡ୍ରାଇଭିଂ ଟେନିସ୍ ଟ୍ରାକ୍ ପର୍ଯ୍ୟନ୍ତ। ସେ ଡ୍ରାଇଭିଂ ଟେନିସ୍ ଟ୍ରାକ୍ରେ ଆମର ସଂକଳ୍ପ ପରିବାରକୁ ସଚେତନ କରିବା, ରାସ୍ତା ସୁରକ୍ଷା ଆମ ଉଦ୍ଦେଶ୍ୟ ରହିବ।
ଗୋଟେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟ ଦେଖାଯାଉଛି, ଦେଖୁଛନ୍ତି, ଫ୍ଲାଗ ଅଫ୍ କରାଯିବ ଏବଂ ଯମରାଜ ଯିଏ ରହିଛନ୍ତି ସିଏ ବୁଲିବେ, ବାଇକ୍ରେ ବୁଲିବେ।
ଯିଏ ବି କର୍ମଚାରୀମାନେ ଅଛନ୍ତି, ଯିଏ ବି ଆମର ବିଭାଗର ସବୁକୁ ଆମେ ମିଶିକି କରିବା ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଇଟା ଆମର ସଂକଳ୍ପ।
ଦେଖନ୍ତୁ, ଯମରାଜ ବୁଲିବେ। ଯମରାଜ ବୁଲି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଯେ ପ୍ରକୃତରେ ଯଦି ଆମେ ସଡ଼କ ସୁରକ୍ଷା ନିୟମ ଯେଉଁ ରହିଛି ସେ ନିୟମ ନ ମାନିବା।
ଏବେ ଆମର
ଫ୍ଲାଗ ଅଫ୍ ଦେଖୁଛନ୍ତି ଆପଣ, ବିଭାଗୀୟ ମନ୍ତ୍ରୀ ଏ କାର୍ଯ୍ୟକ୍ରମ ଯେଉଁ ମାସେ ବ୍ୟାପୀ ଚାଲିବ ତାର ଫ୍ଲାଗ ଅଫ୍ କରିଛନ୍ତି ମନ୍ତ୍ରୀ।
ୱାକାଥନ ବାହାରି ପଡ଼ିଛି। ମୁଁ ଅନୁରୋଧ କରିବି ଡିଏନ୍ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ, ସେ ଆଗେ ପାଖାପାଖି ଲୋକଙ୍କୁ ଟିକେ ବ୍ୟବସ୍ଥିତ ଭାବେ ନେଇକି ଯାଆନ୍ତୁ।
ଏ ହେଉଛନ୍ତି ସେଇ ଯେଉଁ ଅଭିନବ ସଚେତନ ଉଦ୍ୟମ ଆପଣ ଦେଖୁଛନ୍ତି, ଏଇ ଚିତ୍ରଗୁପ୍ତ ଏବଂ ଯମରାଜ ଏଇଭଳି ବାଇକ୍ରେ ସେମାନେ ବୁଲିବେ।
ଆଉ ଅନୁରୋଧ କରିବି ଆପଣ ପଛେ ପଛେ ଚାଲନ୍ତୁ।
ଲୋକଙ୍କୁ ଯଦି ଆପଣ ସଡ଼କ ନିୟମ ନ ମାନିବେ, ସେ ମେସେଜ ଦେବାକୁ ଯାଉଛନ୍ତି, ଯଦି ନିୟମ ନ ମାନିବେ ଏମିତି ବି ହେଇପାରେ ଆପଣଙ୍କ ପ୍ରାଣହାନି ହୋଇପାରେ, ଆପଣ ବିକଳାଙ୍ଗ ହୋଇପାରନ୍ତି।
ଏଇଟା ଗୋଟେ ମେସେଜ, ଆମେ ମେସେଜ ସମସ୍ତଙ୍କୁ ଦବା। ବହୁତ ବହୁତ ଧନ୍ୟବାଦ, thank you, ନମସ୍କାର।
ଏଭଳି ଏକ ସଚେତନତା ତାଙ୍କ ପଛପଟେ ରହୁଛି। ତା ସହିତ ଏଇଭଳି ଯମରାଜ ଯେତେବେଳେ ଯିବେ ଲୋକଙ୍କ ଭିତରେ ଗୋଟେ ଭୟ ରହିବ। ତା ସହିତ ସଚେତନତା ରଥ ମଧ୍ୟ ଆପଣ ଦେଖୁଛନ୍ତି, ପ୍ରତିଷ୍ଠାନ ସଡ଼କ ସୁରକ୍ଷା ସଚେତନ ରଥ ଯେଉଁ ରଥ ରହିଛି, ସେ ରଥ ଆରଟିଓ 2 ଅଞ୍ଚଳରେ ବୁଲିବ ଏବଂ ଏଇ ରଥ ବୁଲି ଲୋକଙ୍କୁ ବାରମ୍ବାର ମୋବାଇଲ ସାଙ୍ଗେ ଗାଡ଼ି ଚାଳନା କରନ୍ତୁ ନାହିଁ, ବେପରୁଆ ଗାଡ଼ି ଚଳାନ୍ତୁ ନାହିଁ, ଯାହାଫଳରେ ଦୁର୍ଘଟଣା ମଧ୍ୟ ହେଉଛି। ଏଭଳି ପଦକ୍ଷେପ ଆପଣ ଦେଖୁଛନ୍ତି। ତେବେ ମନ୍ତ୍ରୀ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେଇଯିବା କେଉଁଭଳି ଭାବରେ ସେମାନେ ପଦଯାତ୍ରା ଆରମ୍ଭ କରିସାରିଛନ୍ତି। ଆମ ସହିତ ମନ୍ତ୍ରୀ ମଧ୍ୟ ରହିଛନ୍ତି। ସାର୍, ଏବେ ମଧ୍ୟ ଲୋକେ କୋଉଠି ନା କୋଉଠି ସଚେତନ ନାହାନ୍ତି।
ନାଇଁ, ନିଶ୍ଚିତ ଭାବରେ ଯେଉଁ ଆକ୍ସିଡେଣ୍ଟ ହାର ଯେଉଁଭଳି ଭାବରେ ବଢ଼ୁଛି, ଲୋକ ସଚେତନ ହେଉନାହାନ୍ତି। ବହୁତ ଚେଷ୍ଟା କରାହେଉଛି, ପୁଣି ବି ଆମେ ଆମ ନିଶ୍ଚିତ ଭାବରେ ଆମର ରହିବ ଚିନ୍ତାଧାରା ରହିବ ଯେ ଲୋକଙ୍କୁ ପୁଣି ସଚେତନ କରିବା ବହୁ ପରିମାଣରେ, ଯେମିତି ଆକ୍ସିଡେଣ୍ଟ ହାରକୁ ଆମେ କମେଇ ପାରିବା।
ସାର୍, ଲୋକେ ବୁଝୁନାହାନ୍ତି, ଯେମିତି ଆପଣ କହୁଥିଲେ ମୋବାଇଲ ଫୋନ୍ ଆସୁଛି, ହେଲମେଟ୍ ପିନ୍ଧୁନାହାନ୍ତି, ଲୋକଙ୍କ ନିଜ ଆଡ଼ୁ ସଚେତନ ରହିବାର ଆବଶ୍ୟକତା ରହିଛି।
ଯେଉଁଭଳିଆ ଭାବରେ ଯୁକ୍ତି ସବୁ କରୁଛନ୍ତି, ମାନେ ଅଯୁକ୍ତିକୁ ଯୁକ୍ତି ଆଣିକି ରଖୁଛନ୍ତି, ବୁଝେଇବୁ, ବୁଝେଇବାକୁ ତଥାପି ତ ଆମକୁ ବୁଝେଇବାକୁ ପଡ଼ିବ, ଆଉ କୌଣସି ରାସ୍ତା ନାହିଁ, ବାଟ ନାହିଁ।
ନୂଆ ଅଭିନବ ପନ୍ଥା ଆପଣ ଆପଣେଇବେ ଲୋକଙ୍କୁ ବୁଝେଇବା ପାଇଁ?
ନାଇଁ, ଉଭୟ ପନ୍ଥା, ଏସବୁ ପନ୍ଥା ହିଁ। ଆଉ ନୂଆ ଅଭିନୟ କ'ଣ? ଏବେ ଯେଉଁ ଚାଲିଛି ରୋଡ଼ ସେଫ୍ଟି ପାଇଁ ଯେଉଁ ଆମେ ସଚେତନତା ରଥ ବୁଲେଇବା, ବିଭିନ୍ନ ମିଠା ସଭା ସମିତି ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା, ବିଭିନ୍ନ ସ୍କୁଲ କଲେଜ ମାନଙ୍କୁ ୟାକୁ କେମିତି ତାଙ୍କ ଭିତରେ ମଧ୍ୟ ମେସେଜଟା ପହଞ୍ଚେଇବା, ସଚେତନ କରାଇବା, ଏଇ ଲକ୍ଷ୍ୟ ହିଁ ରହିବ।
ଭୁବନେଶ୍ୱର କଟକକୁ ଛାଡ଼ି ଅନ୍ୟାନ୍ୟ ଅଞ୍ଚଳ ଯେଉଁ ଜାଗାରେ ଆଇନକୁ କଡ଼ାକଡ଼ି ପାଳନ ହେଉନି, ସେ ଜାଗାକୁ ଟିକେ ଧ୍ୟାନ ଦେବେ କି?
ନାଇଁ, ସବୁଠି ଆଇନରେ କଡ଼ାକଡ଼ି ହେବ, ଖାଲି ଭୁବନେଶ୍ୱର କଟକ ନୁହେଁ, ସବୁ ପ୍ରତ୍ୟେକ ରାଜ୍ୟର ଆମର ସମସ୍ତ ଜିଲ୍ଲାରେ ସବୁ ଅଞ୍ଚଳରେ କଡ଼ାକଡ଼ି ଭାବରେ ଲାଗୁ ହେବ।
ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବିଭାଗୀୟ ମନ୍ତ୍ରୀଙ୍କର ପ୍ରଦ୍ୟୁମ୍ନ ବେହେରା କହୁଥିଲେ ଯେ କଟକ ଭୁବନେଶ୍ୱର ନୁହେଁ, ବିଭିନ୍ନ ଅଞ୍ଚଳ ଯେଉଁ ରହିଛି, ଯେଉଁ ଜାଗାରେ କଡ଼ାକଡ଼ି ଆଇନ ପାଳନ କରାଯାଉ ନାହିଁ, ସେଇଠି ହିଁ କଡ଼ାକଡ଼ି ଭାବରେ ଆଇନ ପାଳନ କରାଯିବ। ଏବଂ ବଡ଼ କଥା ହେଉଛି ଯେ ନିଜେ କମିଶନର ଯେଉଁ ସୂଚନା ଦେଉଥିଲେ ଯେ ସଂଖ୍ୟା ବଢ଼ୁଛି। ସାର୍, କରୋନା ସମୟରେ ଯେଉଁ ଆପଣ ସୂଚନା ଦେଉଥିଲେ, କରୋନା ସମୟରେ ଯେତିକି ଲୋକ ପ୍ରାଣହାନି କରିନାହାନ୍ତି, କିନ୍ତୁ ଦୁର୍ଘଟଣା ତାଠୁ ଢେର ଅଧିକ ପ୍ରାଣହାନି ହୋଇଛି, ତାକୁ କିଭଳି ରୋକାଯାଇପାରିବ, କିଛି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ବହୁତ ଗୁଡ଼ାକ ତ ଇଏ ଅଛି, ଯେମିତି ଟେକ୍ନୋଲୋଜିର ବ୍ୟବହାର କରିବା। ସେଥିରେ ହେଉଛି ଯେଉଁମାନେ ଇଏ କରୁଛନ୍ତି, ଯେଉଁମାନେ ଭାୟୋଲେସନ୍ କରୁଛନ୍ତି, ତାକୁ କେମିତି ଆମେ ଧରିପାରିବା ଏବଂ ତାଙ୍କୁ କେମିତି ଦଣ୍ଡ ଦେଇପାରିବା। ସୋ ଟେକ୍ନୋଲୋଜି ଯେମିତି CCTV ବ୍ୟବହାର କରିବା କିମ୍ବା ତାର ସେଇ ଅନୁସାରେ ଇ ଚାଲାନ ବର୍ତ୍ତମାନ ଗୋଟେ ନୂଆ ବ୍ୟବସ୍ଥା ଆମର ଆରମ୍ଭ ହେଇଛି, ଯେଉଁଥିରେ କି ଯେକୌଣସି ସମୟରେ ଯଦି ଗୋଟେ ଗାଡ଼ିକୁ ଧରାଯିବ, ଗାଡ଼ିର ନମ୍ବର ମାରିଦେଲେ ସିଏ ଆଗରୁ କ'ଣ କ'ଣ ଭାୟୋଲେସନ୍ କରିଛି ସେଗୁଡ଼ାକ ସବୁ ଜଣାପଡ଼ିବ। ସେଇ ଅନୁସାରେ ସବସିକ୍ୱେଣ୍ଟ ଆକ୍ସନ୍ ମଧ୍ୟ ନିଆଯାଇପାରିବ। ଟେକ୍ନୋଲୋଜି ବ୍ୟବହାର ହେଲା ଗୋଟେ ଜିନିଷ। ଦ୍ୱିତୀୟରେ ଯେଉଁଟା ମଦ ପିଇକି ଯେଉଁ ଡ୍ରାଇଭିଂ ହେଉଛି ଏବଂ ଆକ୍ସିଡେଣ୍ଟର ଗୋଟେ ମୁଖ୍ୟ କାରଣ, ସେ ବିଷୟରେ ଆମର ଯେଉଁ ଇନଭେଷ୍ଟିଗେସନ୍ ବା ରିପୋର୍ଟିଂ ହେଉଛି ସେଟା ସଠିକ୍ ଭାବେ ହେଉନି। ତେଣୁ ଏବେ ଆମେ କହିଲୁ, ରିକ୍ୱେଷ୍ଟ କରୁଛୁ ଯେ ଯେତେବେଳେ ଆମର ଇଏ ହେଉଛି, ମାନେ କିଛି ଆକ୍ସିଡେଣ୍ଟାଲ ଡେଥ୍ ହେଉଛି କିମ୍ବା ଗ୍ରିଭିୟସ୍ ଇଞ୍ଜୁରି ହେଉଛି, ଡ୍ରାଇଭରର ମ୍ୟାଣ୍ଡେଟରୀ ବ୍ରିଦ୍ ଆନାଲାଇଜର ବା ବ୍ଲଡ୍ ଟେଷ୍ଟ ବା what ever, ଯେଉଁଥିରେ କି ଆମେ
ଅତୁଲ୍ୟ, ଯାହାକି ଆଜିଠାରୁ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଛି, ଏଇ ଅନ୍ତରରେ ଏଇ ମାସକ ଭିତରେ ସମସ୍ତଙ୍କୁ ସଚେତନ କରାଯିବ, ସତର୍କ କରାଯିବ ସଡ଼କ ସୁରକ୍ଷା ବାବଦରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।